ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସବେ ଭଲସେ ଅଛୁଁ। ଯେତେବେଲେ ବି ଘରୁ ବାହାରକେ ଯାଉଛନ୍, ସେତେବେଲେ ମାସ୍କ ପିନ୍ଧୁନ୍, ହେଲ୍ଦି ଖାଉନ୍, ହେଲ୍ଦି ରହୁନ୍। ଆରୁ ଦେଖୁନ୍, ଇହାଦିନି ଫେର୍ କରୋନା ବଢ଼ୁଛେ, ଆରୁ ଇହାଦିନି ଜହ ଏଫେକ୍ଟ ଛୁଆମାନଙ୍କୁ ହଉଛେ। ଯଦି ଆପଣମାନଙ୍କର ଘରେ ଛୁଆମାନେ ଅଛନ୍ ବେଲେ ଟିକେ ଅଧିକା ସତର୍କ ହେଇଯାଉନ୍, କାହିଁକି କରୋନା ବି ହେତ୍କିରି ତାର୍ ମାନେ ଡେଞ୍ଜର ବିମାରୀ ଏ। ବେଲେ ଆପଣମାନେ ସଦାବେଳେ ସତର୍କ ରହିକରି ଚଲୁଥାଉନ୍। ଆଜି ଆମେ ଇଟା ବାହାରୁଛୁଁ ବାବୁର ସ୍କୁଲକେ, କାହିଁକି ଏକ୍ଜାମ୍ ଥିଲା। ଏକ୍ଜାମ୍ ସରିଲା ପରେ ପେପର୍ ସବମିଟ୍ କରି ଯାଉଛୁଁ ଇଟା ଆମେ। ତାର୍ ସାଙ୍ଗେ ସାଙ୍ଗେ ଟିକେ ମାର୍କେଟିଂ ଅଛି, ସେ ମାର୍କେଟିଂ କରିସାରିଲା ପରେ ଆସ୍ମି। ତ ଫିର୍ ଚାଲୁନ୍ ଯିମା ବାବୁର ସ୍କୁଲକେ। ଇଟା ରୋଡ ସାଇଡ୍ରେ ଦେଖୁନ୍, କେତେ ପୁରା ଟେଡି ବିୟର ମାନେ ବସେଇଛନ୍, ଆରୁ କପଡ଼ା ଲତା ବି ବସେଇଛନ୍। ଇଟା ନୂଆଖାଇ ପାସ୍କେ ଆଲାନ ଯେ ପନିପରିବା ବି ଦେଖୁନ୍ ବହୁତଟେ ବସା ହେଇଛି। ଆର୍ କାଣା ନାଇଁ ମିଲବାର୍ ବୋଲିକିରି ମାନେ ନାଇନ। ଏଇ ରୋଡ ସାଇଡ୍ ସାଇଡ୍ରେ ବି ପୁରା ମାର୍କେଟ ଭିତରକେ ନି ଗଲେ ବି ଏଇ ରୋଡ ସାଇଡ୍ ସାଇଡ୍ରୁ ବି ଘିନି ନେମି ବେଲେ ବି ହେବା। ସବୁ ବାଇଗଣ, ପାତଲଘଣ୍ଟା, ସାରୁ ଠାନୁ, ଛତି ଠାନୁ, ଅଦା, ଲେସୁନ୍ ସବୁ ବସେଇଥିଲେ। ବେଲେ ଇଟା ଦେଖୁନ୍ କେତେ ଭିଡ଼ ହେଇଛେ ଯେ, ପୁରା ଯେତେ ଭିଡ଼ ଯେ କହନି ନ। ନୂଆଖାଇ ଲାଗି ରାସ୍ତାରେ ବି ତାର୍ ମାନେ ଦେଖୁନ୍ ଏଇଟା କେତେ ଭିଡ଼ ହେଇଛେ ଯେ। ଇଟା ଦେଖୁନ୍, ଡେଲି ମାର୍କେଟ ଏରିଆରେ କେନ୍ତା ପନିପରିବା ସାଇଜ୍ ସାଇଜ୍ କରି ଏନ୍ତା ତାର୍ ମାନେ ବସା ହେଇଛେ ଯେ, ଆର୍ ଲୋକ୍ ଘିନୁଛନ୍ ବି। କାଁ ହେଲେ କି ଭିତରକେ ଯିବାର୍ ଲାଗି ନାଇଁ ପଡ଼ବାର୍, ବାଟୁ ବାଟୁ ଯଦି ମିଲି ଯାଉଛେ ପନିପରିବା ବେଲେ କାଁ ହେଲା ଯେ ହେଲେ ଭିତରକେ ଯିବେ? ଭିତର ତ ଆହୁରି ବି ଭିଡ଼ ଥିସି। ଆର୍ ଯେ ଯେତେବେଲେ ଆସ୍ଲେ ଢୁସି ହେଇଦେବେ ଲେକିନ୍ ଗାଡ଼ି ଚଲଉଥିଲେ। ଆଉ ଦେଖୁନ୍, ଇଟା ଗୁଟେ କେନ୍ତା ତାର୍ ମାନେ ଚଲଉଛନ୍ ଯେ ଗାଡ଼ି। ଯେ ଯେତେବେଲେ କାଟିଦେଲା, ଯେ ଯେତେବେଲେ ଯେନ୍ଠାନେ ଢୁସି ହେଇଦେବା ହେନ୍ତା ବୋଲବେ। ପୁରା ତାର୍ ମାନେ ବହୁତ ଭିଡ଼ ବି ଥିଲା, ଆରୁ ହେନ୍ତା ଚଲଉ ବି ଥିଲେ। ଆରୁ ଇ ନୂଆଖାଇ କି ହେନ୍ତା ତିହାର୍ ବାହାର୍ ଯଦି ଏନ୍ତା ତାର୍ ମାନେ ପଡ଼ବା ବେଲେ ସଭେ ହେନ୍ତାରେ ଏକା ଗାଡ଼ି ଚଲାସନ୍। କିଏ କେତେବେଲେ କାଟବାର୍ କି କେନ୍ଠାନୁ ତାର୍ ମାନେ ଇଣ୍ଡିକେଟର୍ ବି ନାଇଁ ଦିଅନ୍ କି କିଛି ନାଇଁ। ଆରୁ ଯେ ଯେନ୍ ଆଡ଼ୁ ଆଏଲା ତାର୍ ମାନେ ଢୁସି ଦେବା, ଯେନ୍ ଯେନ୍ ଆଡ଼େ ଆଏଲା ପିଟି ପୁଟା ହେଇଦେବା, ହେନ୍ତା ତାର୍ ମାନେ ଗାଡ଼ି ଚଲାଚଲି ହଉଥିସନ୍। ବେଲେ ଏଠାନେ ଟିକେ ଏଇଟା ମୁଇଁ ଟିକେ ସାବଧାନ ହେଇକରି ଟିକେ ଚଲଉଛେଁ ଗାଡ଼ି। ଇହାଦିନି କେଁ ଟ୍ରେନ୍ ଆଇବା ଯେ କିଏ ଆନେ, ପୁରା ଏଇଟା ଫାଟକ୍ ପକେଇ ଦେଇଛନ୍। ଆମେ ଯେଭେ ହେଲେ ଏଠାନେ ସବୁଦିନ ଅଟକିସୁଁ। ସିଓର ସେ ଫାଟକ୍ ପଡ଼ବାର୍ ଥିବା ଆରୁ ନାହେଲେ ଆମେ ଯାଏସୁଁ ବେଲେ ବାଧ୍ୟ ସେଠାନେ ଅଟକିବାର୍ ଲାଗି ବାଧ୍ୟ ହେଇଯାଏସୁଁ। ବେଲେ ଏଇଟା କେଁ ଟ୍ରେନ୍ ଆଇବା ଯେ କିଏ ଆନେ, ମାଲଗାଡ଼ି ଆଇବା କି ପ୍ୟାସେଞ୍ଜର ଟ୍ରେନ୍ ଆଇବା ଯେ। ବେଲେ ଏଇଟା ଫେର୍ ଆମେ ଅଟକିଛୁଁ। ଖରା ଯେ ବହୁତଟେ ହଉଛେ, ଖରା ବହୁତ ଚିଉଁଛେ ବି। ଇଟା ଦେଖୁନ୍, କୁନୁ ଟ୍ରେନ୍ ଗାଡ଼ି। ଟ୍ରେନ୍ ଗାଡ଼ିର ଚେକିଂ କରବାର୍ ଲାଗି ଏଇଟା ତାର୍ ମାନେ ଚେକ୍ କରୁଛନ୍, ଲାଇନ୍ ଚେକ୍ କରୁଛନ୍, ଟ୍ରେନ୍ ଲାଇନ୍ ଚେକ୍ କରୁଛନ୍। ଆମର୍ ବାବୁ ଏଇଟା କାଁ ବୋଲୁଛେ, କୁନୁ ଗୁଟେ ରେଲ୍ ଗାଡ଼ି ମାନେ ହେତଲେ ଫାଟକ ପଡ଼ିଛି ବୋଲୁଛି। ଇଟା ଆମେ ଓଭର ବ୍ରିଜ୍ ଦେଇକରି ଯିମୁ, ଆରୁ ଉପରେ ଟ୍ରେନ୍ ଯାଏସି, ତଲ୍ ଆଡ଼େ ଓଭର ବ୍ରିଜ୍ ଅଛେ ବେଲେ ତଲ୍ ଆଡ଼ୁ ହେଇକରି ଯିମୁ। ଇଟା ତ ମଝିରେ ଶିଶୁ ମନ୍ଦିରଟେ ଅଛେ, ବେଲେ ସିଆଡ଼େ ଗୁଟେ ବି ରେଲୱେ ଟ୍ରାକ୍ ଯାଇଛେ। ବେଲେ ଇଟା ଆମେ ଓଭର ବ୍ରିଜ୍ ତଲ୍ ଆଡ଼ୁ ହେଇକରି ଯାଉଛୁଁ। ଆଉ ଇହାଦିନେ ଆମର୍ ବାବୁ ବୋଲଛି, ମତେ ଡିସ୍ ବ୍ରେକ୍ ଦେଇ ଦେଇ ତୁମେ ଗାଡ଼ି ଚଲଉଛ ମା ବୋଲଛି। ବିନା ବ୍ରେକ୍ ଦେଇକରି ତାର୍ ମାନେ କିଏ ଗାଡ଼ି ଚଲାସି କହୁନ୍? ଆଗ ଲୋକ୍ ବ୍ରେକ୍ ଦେସନ୍, ତାପରେ ଗାଡ଼ି ଚଲାସନ୍। ବ୍ରେକ୍ ନାଇଁ ଦେଲେ ତ ଆଗ ଷ୍ଟାର୍ଟ ଏକା ନି ହୁଏ।
କେନ୍ତା କରି ଷ୍ଟାର୍ଟ କେନ୍ତା କରି ଷ୍ଟାର୍ଟ ନାଇଁ ହୁଏ?
ଗାଡ଼ି ନାଇଁ ପଲେଇ ଯାଏ। ଗାଡ଼ି ପଲେଇ ନାଇଁ ଯାଏ।
ନାଇଁ ଯାଏ।
ହଁ।
ଖାଲି ବ୍ରେକ୍ ସେ ଆର ଡିସ୍ ବ୍ରେକ୍ କେ ଛାଡ଼ି କରି ତାର ରାଇଟ୍ ସାଇଡ୍ ର ବ୍ରେକ୍ କେ ମାରସନ୍। ଇଟା ଦେଖୁନ୍, ଇଟା ଆମେ ଯାଉଛୁଁ ସ୍କୁଲ ଠାନକେ। ମୁଇଁ ବି ଭୁଲିଗଲି।
ଇତାର କଥା ଦେଖିଲେ ତ ତାର୍ ମାନେ ଜଣେ ତାର୍ ମାନେ ହେନ୍ତାରେ ବି ବେହୋସ ହେଇଯିବା।
ଏଇଟା ଦେଖୁନ୍ କେନ୍ତା ସିନେରୀ ଅଛି, ପୁରା ମେଘ ପୁରା ମସ୍ତ ଦିଶୁଛି ଆର ବାକି ସାଇଡ୍ ଗ୍ରୀନ୍ ଗ୍ରୀନ୍ ଦିଶୁଛି, କେତେ ସୁନ୍ଦର ଦିଶୁଛି ଦେଖୁନ୍ ଭିଉଟା। ବେଲେ ଧୀରେ ସୁସ୍ଥେ କରି ଏଇଟା ଆମେ ଦୁଇ ମା ପୁଅ ହସି ମଜାକ କନୁ ଆରୁ ଏଇଟା ଯାଉଛୁଁ। ତାର୍ ସାଙ୍ଗେ ସାଙ୍ଗେ ଏଇଟା ଦେଖୁନ୍, ପୁରା ସୁରୁ ସୁରୁ କରି ପୁରା ପଲେଇ ଆସୁନ୍ ପୁରା ଗାଡ଼ି ମାନେ, ଯେତେ ସ୍ପିଡ଼ ଚଲଉଥିଲେ ଯେ କହନି ନ।
ଯେତେବେଲେ ଫାଟକ ଖୁଲ୍ଲା, ମା ପୁରା ଡିସ୍କ ବ୍ରେକ୍ ଦେଇ ଦେଇ ଚଲଉଥିଲେ, ହେତର ଲାଗି ମୁଇଁ କ୍ୟାମେରା ଦେଖେଇ ନାଇଁ ପାରିଲି ନ। ହେଲା, ପୁରା ଡିସ୍କ ବ୍ରେକ୍ ଏତେ।
ଆଉ ଭିଡ଼ ଥିଲେ କିଏ ବ୍ରେକ୍ ନି ଦିଏ କହ ତ, ଡିସ୍କ ବ୍ରେକ୍ କିଏ ଦେସି?
ଦେଖ ମା, ଏଇଟା କେନ୍ତା 8 ଦିନ ହେଇଛେ ଆଉ କେତେ ସ୍କୁଲ ଚେଞ୍ଜ ହେଇଗଲାନ ପୁରା। ବେଲେ 8 ଦିନ ଭିତରେ ହେ AHPS ର ବୋର୍ଡ ଲଗେଇଦେଲେ ନ, ବେଲେ ବହୁତ ସ୍କୁଲ ଡେଭଲପ୍ କରିଗଲାନ।
ଦେଖୁନ୍ କେନ୍ତା ମେଘ ଉପରେ ଉପରେ ଅଛି ଆରୁ ସ୍କୁଲଟା ତାର ମାନେ ତଲେ ତଲେ କେଡ଼େ ସୁନ୍ଦର ଦିଶୁଛି ଯେ। ବାବୁ କହବାର୍ ଲାଗି ଚାହୁଁଛେ, ଏଇ ବୋର୍ଡଟା ସାମ୍ନାରେ ଯେନ୍ ବୋର୍ଡଟା ସେଟା ନାଇଁ ଲଗା ହେଇଥି 8 ଦିନ ତଲେ, ଏବେ ଲଗା ହେଇଛେ ବୋଲି କହୁଛେ ଏଇଟା। ଇଟା ଦେଖ, ସ୍କୁଲରେ କେନ୍ତା ଗାର୍ଡେନିଂ କରାହେଇଛେ। ଇଟା କରାଟ ଗଛ, ଦେଶୀ କରାଟ ଗଛ। ବେଲେ ଇଟା ଛୋଟ ଛୋଟ ଗଛ, ଫୁଲ କେତନି କେତେ ଫୁଟିଛେ ଦେଖୁନ୍। ଆରୁ ଏଠାନେ ବନେକ ଫୁଲ ଗଛ ମାନେ ବହୁତ ଜଗେଇଛନ୍। ଏଟା ଗୋଟେ ଦେଖୁନ୍, ସୁନ୍ଦର ଦିଶୁଛେ କେତେ। ଇଟା ବାବୁର ସ୍କୁଲର ଟିଚରକେ ଆମେ ଭେଟିକିରି ଆସିଲୁନ, ଏବେ ଆମେ ଯାଉଛୁନ।
ଛାଡ଼ ଛାଡ଼।
ଏଇଟା କାଣା ତଲେ?
ଗୋଲ ମିର୍ଚା ଦେ, ଗୋଲ ମିର୍ଚା।
ଚାଲି ଚାଲି ଆମେ
ଠିକ କରୁଛ। ମୁଇଁ ବନେଇଦେବି।
ସ୍କୁଲରେ ଦେଖୁନ୍ କେତେ ପୁରା ଅନ୍ୟ ଅନ୍ୟ କଲର୍ର ଟେବୁଲ୍ ଗୁଲାପ ଫୁଲ ଜଗେଇଛନ୍। ବହୁତ ସୁନ୍ଦର ବି ଦିଶୁଛେ, ଫୁଟି ବି ଅଛି। ସବୁ କଲର୍ର, ପ୍ରାୟ କଲର୍ର ତାର୍ ମାନେ ଟେବୁଲ୍ ଗୁଲାପ ଜଗେଇଛନ୍। ପିଙ୍କ, ହ୍ୱାଇଟ୍, ଅରେଞ୍ଜ କରିକି ବହୁତଟେ କଲର୍ ହେନ୍ତା ଜଗେଇଛନ୍ ଏଇଟା। ଯେନ୍ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଆଜି ନୂଆ କରି ଆମର୍ ଭିଡ଼ିଓ ଦେଖୁଛନ୍, ସେମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି କେବେ ନାଇଁ ଭୁଲବେ। ଆଉ ଗୋଟେ କଥା, ବେଲ୍ ଆଇକନ୍ କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ। ଇଟା ବାବୁକେ ଭୋକ୍ କଲା ଯେ ଇଟା ଆଇସ୍କ୍ରିମ୍ ଖାଇଯାଇଛେ। ଆକ୍ଚୁଆଲି ଫାଲୁଦା ଖାଇମି ବୋଲିକରି ଆଇଥିଲା, ଯେନ୍ତା ସେଟାନକେ ଦେଖିଦେଲା ବେଲକେ ଏତ୍କେ ଆଇସ୍କ୍ରିମ୍ ଖାଇବାର୍ ଲାଗି ତାହାକେ ମନ୍ ଲାଗଲା। ବେଲେ ଇଟା ଆଇସ୍କ୍ରିମ୍ ଖାଇବାର୍ ଲାଗି ସେ ଉତରିଛେ ଆରୁ ସେ ମାଗୁଛେ ଆଇସ୍କ୍ରିମ୍। ମତେ ମାର୍କେଟିଂ ଟିକେ କରବାର୍ ଅଛି ଯେନ୍ ବୋଲୁଥିଲି, ଏଇଟା ଆମର୍ ଘର୍ ପାସେ ଏଇଟା ଫେନ୍ସି ଦୁକାନଟେ ଅଛି ବେଲେ ମୁଇଁ ସେ ଫେନ୍ସି ଦୁକାନକେ ଏଇଟା ଘିନି ଯାଇଥିଲି। ଆରୁ ଏଇଟା ମୁଇଁ ଘିନଲି, ଖାଲି ଦେଖିଲି ଯେ ମତେ ହେତ୍କି ପସନ୍ଦ ନାଇଁ ଲାଗଲା। ଭଲ୍ ଭଲ୍ଟା ରଖିଥିସନ୍, କିନ୍ତୁ ସେ କାଣା କହେସନ୍ କି ସେଟା ଏଡି ଷ୍ଟୋନ୍ର ତାର୍ ମାନେ ଭଲ୍ ଭଲ୍ଟା ଥିଲା ଯେ ବଡ଼୍ ବଡ଼୍ଟା ମତେ ଇଚ୍ଛା ନାଇଁ ଲାଗୁଥାଇ ବେଲେ ମୁଇଁ ନାଇଁ ଆନେ ବେଲି। ଆରୁ ଛୋଟ୍ ଛୋଟ୍ଟା ମୁଇଁ ଆନିଛେଁ। ବେଲେ ଏବେ ରହେଲି, ଫେରଘେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସହିତ ଫେର୍ ସେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ମା ସମଲେଇ।